ତିହାର ସିଗା ତିହାର ପଶ୍ଚିମ ଓଡିଶା ର କୃଷୀ ଗଣ ପର୍ବ ନୂଆଁ ଖାଇ ତିହାର। ଚାଷୀ ପ୍ରଥମେ ଉତ୍ପାଦନ କରିଥିବା ଶସ୍ୟକୁ ଇଷ୍ଟ ଦେବୀ ମାଙ୍କ ପାଖରେ ଭୋଗ ଲଗାଇ ସାରିବା ପରେ ଘରେ ବସି ସମସ୍ତେ ନୂଆ ଧାନ, ଚାଉଳ, ଚୂଡା ସହିତ ମିଶାଇ ଖାଇଥାନ୍ତି। ସକାଳ ପାହିଲେ ନୂଆଖାଇ। ସେଥିପାଇଁ କୁଚିଣ୍ଡା ଅଞ୍ଚଳରେ ଯୋରସୋର ସହରଠାରୁ ଗାଁ ଖୁସିର ସୁଅ ଛୁଟୁଛି। ଯିଏ ଯୁଆଡେ ଯାଇଥିଲେ ଘରକୁ ଫେରୁଛନ୍ତି। ଘର ଦ୍ୱାର ସଫାସୁତୁରା କରିସାରିଛନ୍ତି। ଜଙ୍ଗଲକୁ ଯାଇ ଭଲୁଆ,କୁରେଇ ପତ୍ର ଆଣିବା ଆରମ୍ଭ କରିଦେଲେଣି। ମାର୍କେଟରୁ ଶରେଇ ଧାନ ଖଞ୍ଜା କଲେଣି। ଆସନ୍ତୁ ଶୁଣିବା କବିଙ୍କ ମୁଖରୁ ସୁବାଷ ଚନ୍ଦ୍ର ନାୟକ, ଶେଷଦେବ ପଟେଲ।
ଆପଣମାନଙ୍କୁ ସ୍ୱାଗତ ଆମର AKN ନ୍ୟୁଜ୍କୁ। ଆମ ଗହଣରେ ଆଜି ଆମର କବି ଅଛନ୍ତି, ଯାହାକି ସେ କୁଟରାଜ କଲେଜର ଅଧ୍ୟକ୍ଷ ତଥା ଆମର ପଶ୍ଚିମ ଓଡ଼ିଶା, ପୁରା ଓଡ଼ିଶାର ସେ ଜଣେ ବିଶିଷ୍ଟ କବି। ଆମେ ତାଙ୍କଠାରୁ ବୁଝିବା ଆଜି ଆମର ନୂଆଖାଇ ବିଷୟରେ। ତ ଆଜ୍ଞା, ଆପଣଙ୍କୁ ଆମର AKN ନ୍ୟୁଜ୍କୁ ସ୍ୱାଗତ। ତ ଆପଣ ଏଇ ଯେଉଁ ନୂଆଖାଇ, ପଶ୍ଚିମ ଓଡ଼ିଶା ଯେଉଁ ଗଣପର୍ବ, ତା ବିଷୟରେ ଟିକେ ଆପଣ କୁହନ୍ତୁ।
ନୂଆଖାଇ ବା ତାକୁ ନବାନ୍ନ ଭକ୍ଷଣ ମଧ୍ୟ କୁହାଯାଏ। ସମଗ୍ର ବିଶ୍ୱରେ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଭଙ୍ଗୀରେ ନବାନ୍ନ ଭକ୍ଷଣ କରନ୍ତି। ଆମ ଭାରତର ମଧ୍ୟ ବିଭିନ୍ନ ଜାଗାରେ ଅଲଗା ଅଲଗା ଷ୍ଟାଇଲରେ କରନ୍ତି, ଅଲଗା ଅଲଗା ତିଥିରେ କରନ୍ତି। କିନ୍ତୁ ଆମର ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଏ ନୂଆଖାଇଟା ଗଣେଶ ଚତୁର୍ଥୀ ପରବର୍ତ୍ତୀ ଦିନ ପାଳନ କରାଯାଏ। ଏହା ପୂର୍ବରୁ ମଧ୍ୟ ଆମର ପଶ୍ଚିମ ଓଡ଼ିଶାରେ ନୂଆଖାଇକୁ ଗୋଟେ ବଡ଼ ତିହାର ଭାବରେ ପାଳନ କରାଯାଉଥିଲା ଏବଂ ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ଗାଁରେ କରାଯାଉଥିଲା। କିନ୍ତୁ ଓଡ଼ିଶା ସାଂସ୍କୃତିକ ସମାଜ ଏକ ସାଂସ୍କୃତିକ ଅନୁଷ୍ଠାନ ସମ୍ବଲପୁରର, ସେ ବିଭିନ୍ନ ପଣ୍ଡିତମାନଙ୍କୁ ବସେଇକି ତିଥି ବାର ଠିକ୍ କରିକିରି ପଶ୍ଚିମ ଓଡ଼ିଶାର ଏକତା ଆଣିବା ପାଇଁ ନୂଆଖାଇକୁ ଗୋଟିଏ ଦିନରେ କରିବା ପାଇଁ ଯେତେବେଳେ ବିଜୁ ପଟ୍ଟନାୟକ ଦ୍ୱିତୀୟ ବାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏଇ ତିଥି ଏହି ବାରଟାକୁ ଠିକ୍ କଲେ ଏବଂ ଗଣେଶ ଚତୁର୍ଥୀ ପରବର୍ତ୍ତୀ ଦିନ ଏଇଟା କରାଯାଏ। ଏବଂ ପଶ୍ଚିମ ଓଡ଼ିଶାର ଯିଏ ଆମର ଆରାଧ୍ୟ ଦେବତା ସେ ହେଲେ ମା ସମଲେଇ। ତାଙ୍କର ମନ୍ଦିରରେ ପ୍ରଥମେ ଭୋଗ ଲଗାଯାଏ। ତା ପୂର୍ବରୁ ବ୍ରହ୍ମପୁରା ମନ୍ଦିର ଏବଂ ବଲାଙ୍ଗୀରରେ, ସୋନପୁରରେ ବିଭିନ୍ନ ଜାଗାରେ ଏ ଯେଉଁ ଦେବାଳୟ ସବୁ ଅଛି, ସେଠି ଏ ଦିନ ବାର ସମୟଟା ମାନେ ନିର୍ଦ୍ଧାରିତ କରାଯାଏ ପଣ୍ଡିତମାନେ ବସିକି, ଏବଂ ସେଇ ସମୟରେ ମାଆଙ୍କୁ ନୂଆ ଚାଉଳର ଖାଦ୍ୟ ପରସି ଦିଆଯାଏ। ତାପରେ ସମସ୍ତେ ଏକା ସାଥିରେ ଘରର ପରିବାରର ବସିକିରି ଏଇ ନୂଆଟା ଖାଇଥାନ୍ତି। ଏବଂ ସାଧାରଣତଃ ଏଇଟା ହେଉଛି ଭାଇଚାରାର ପର୍ବ। ବର୍ଷ ସାରା ଯେତେ କାହାର ସହିତ କିଛି ବୈରୀ ଯଦି ଥାଏ, ଏକତା ପ୍ରତିଷ୍ଠା କରିବା ପାଇଁ ସମସ୍ତେ ତାହା ଭୁଲିଯାଆନ୍ତି ଏବଂ ଗୋଟିଏ ଘରେ ଗୋଟିଏ ଜାଗାରେ ଖାଆନ୍ତି। ଏମିତିକି ଗୋଟେ ଗୋଟେ ଗାଁ ଅଛି, ଗାଁର ସମସ୍ତ ପରିବାର ମିଶିକିରି ମଧ୍ୟ ଖାଇଥାନ୍ତି ଏବଂ ଗାଁ ମୁଣ୍ଡରେ ଅପରାହ୍ନରେ ଗୋଟେ ନୂଆଖାଇ ଭେଟଘାଟ ହୁଏ। ଅବଶ୍ୟ ବର୍ତ୍ତମାନ ଏଇଟା କରୋନା ସମୟ, କରୋନା ସମୟରେ ଟିକେ ଆଇନ କାନୁନକୁ ମାନିକି ଡିଷ୍ଟାନ୍ସ ରଖିକିରି ମାସ୍କ ପିନ୍ଧିକିରି ଏସବୁ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟ ହେବ। ଏବଂ ଏଇ ନବାନ୍ନ ଭକ୍ଷଣଟା ବାସ୍ତବିକ ଗୋଟେ କୃଷିଭିତ୍ତିକ ପର୍ବ, କିନ୍ତୁ ତାକୁ ସହରରେ କବିମାନେ, ଲେଖକମାନେ, ସାହିତ୍ୟିକମାନେ, ଗବେଷକମାନେ, ସାଧାରଣ ଜନତା ମଧ୍ୟ ପାଳନ କରିଥାନ୍ତି, ନବାନ୍ନ ଭକ୍ଷଣ କରନ୍ତି।
ଆଜ୍ଞା, ଆମେ ଦେଖୁଥିଲୁ ଏ ବର୍ଷ ଆମର ଯେଉଁ ଚାଷରେ ବହୁତ ବାଧାବିଘ୍ନ ଆସୁଛି, ଯେଉଁଟାକି ମରୁଡ଼ି ଆଶଙ୍କା, ତାକୁ ଦୃଷ୍ଟିରେ ରଖି କ'ଣ ମାନେ ନୂଆଖାଇର ଉତ୍ସବଟା ବଢ଼ିବ କି କମିବ?
ନୂଆଖାଇଟା ଫିକା ପଡ଼ିଯିବ ବୋଲିକିରି ବହୁତ ଲୋକ ଭାବୁଛନ୍ତି, କିନ୍ତୁ ପ୍ରଥାଟା, ତିହାରଟା ମାନେ ଚାଷୀମାନଙ୍କର ମନଟା ଉଚ୍ଚା ଥାଏ। ଯେତେ ଅଭାବ ଥିଲେ ମଧ୍ୟ ସେମାନେ ପାଳନ କରନ୍ତି ଏବଂ ପାଳନ କରିବେ ମଧ୍ୟ। ଏବଂ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ କିଏ ବାହାରେ, ଆଜିକାଲି ତ ବାହାରେ ଯିଏ ଯେମିତି ମଧ୍ୟ ଚାକିରି କରୁଛନ୍ତି କି ଦାଦନ ଯାଇଛନ୍ତି, କିନ୍ତୁ ସମସ୍ତେ ସେଇଦିନ ଘରକୁ ଫେରି ଆସନ୍ତି ଏବଂ ଆସିଗଲେଣି ପ୍ରାୟ। ଏବଂ ଫିକା ପ୍ରାୟ ପଡ଼ିବ ନାହିଁ। ଯଦିଓ ଆମର ବିଭିନ୍ନ ପ୍ରକାର ଯେଉଁ ପାରମ୍ପରିକ ଖାଦ୍ୟ ପିଠାପଣା କରାଯାଏ, ଗୋଟେ ଦୁଇଟା ସଂଖ୍ୟା ପ୍ରତ୍ୟେକ ଘରମାନେ ଗରିବମାନଙ୍କରେ କମିଯିବ ଏବଂ ଯିଏ ଗରିବ ଲୋକ ସେ ମଧ୍ୟ ତାର ସାହୁକାର ପାଖରୁ ହଉ, ପଡ଼ୋଶୀ ପାଖରୁ ହଉ ସାହାଯ୍ୟ ସହଯୋଗ ନେଇକରି କେହି ସେଇଦିନ ଉପାସ ରହିବେ ନାହିଁ। କେହି ଦୁଃଖୀ ଲୋକକୁ ମଧ୍ୟ ଅନ୍ୟମାନେ ସାହାଯ୍ୟ କରିବେ। ଏଇଟା ଗୋଟେ ଭାଇଚାରାର ପର୍ବ, ସାହିତ୍ୟ ସଂସ୍କୃତିର ପର୍ବ, ଫିକା ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ତାଙ୍କର ମତ ଦେଇଥିବାରୁ। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଶେଷଦେବ ପଟେଲ, ଗ୍ରାମ କୁଡ଼ାପରା, କୁଲେଇଗଡ଼, କୁଚିଣ୍ଡା, ଜିଲ୍ଲା ସମ୍ବଲପୁର।
ଆଜ୍ଞା, ଆମର ନୂଆଖାଇ ଗୋଟେ କୃଷିଭିତ୍ତିକ ଗଣପର୍ବ। ତ ଏଇ ଯେଉଁ ଗଣପର୍ବ ପାଳନ କରାଯାଉଛି, କେଉଁ ହିସାବରେ ପାଳନ କରାଯାଉଛି, ଟିକେ ଆପଣ ସମ୍ପୂର୍ଣ୍ଣ ଭାବରେ ଟିକେ କହିବେ।
ଚାଷୀ ପ୍ରତିବର୍ଷ ଧାନ ଚାଷ କର୍ସି, ତାର୍ ଚାଷ କର୍ସି। ସର୍ବପ୍ରଥମ କରିକିରି ଯେତେବେଲେ ଭାଦ୍ରବ ମାସେ ଧାନଟା ଅମଲ କରବାର୍ ଲାଗି ଯିସି, ଗଣେଶ ପୂଜାର ଆର ଦିନଟା ନୂଆଖାଇ ପର୍ବ ପାଳନ ହଉଛେ। ସେନେ ଧାନକେ ଚାଉଲ କରିକିରି ଖିରି ପୁରୀ ପିଠାପନାରେ ମିଶେଇକିରି ତାର୍ ଦେବୀ ଦେବତାକେ ସେ ଚଢ଼ାସି। ଇଟା ଖୁସି ଅନୁସାରେ ସମସ୍ତେ ଜମାଜମି ହେଇକିରି ତାଙ୍କର୍ କୁଟୁମ୍ ବାଟୁମ୍ ଗାଁ ମାଇ ସମସ୍ତେ ହେଇକିରି ସେମାନେ ଏଇ ପର୍ବଟାକେ ପାଳନ କରସନ୍। ଆଉ ଇଟାକେ ଆମେ ନୂଆଖାଇ ବୋଲିକିରି କହେସୁଁ, ନୂଆ କରିକିରି ଖିଆ ହେସି ପ୍ରଥମ।
ତ ଆଜ୍ଞା, ଆପଣ ଜଣେ ତ କବି, ତ ଇ ଆମର ଦୁର୍ଗା ମାତାଙ୍କ ଆଉ ଏଇ ନୂଆଖାଇରେ ଟିକେ ଆପଣ କବିତା ମାଧ୍ୟମରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ସେ ଦିନ ଆଉ ଇ ଦିନ, ସେ ଦିନ ଆଉ ଇ ଦିନ ବଛରଟାକେ ଥରେ ନୂଆଖାଇ। ସଭେ ଯାକର ଭେଟଘାଟ, ସଭେ ଯାକର ଭେଟଘାଟ, ଜୁହାର ଜୋଖାର ଛୁଆ ମାଇ। ଦେବୀ ଦେବାଦେବୀ ପୂଜା ବିଧି, ଦେବାଦେବୀ ପୂଜା ବିଧି, ଘର ଘର ଦିଆ ନିଆ ପିଠା, ଘର ଘର ଦିଆ ନିଆ ପିଠା। ବଢ଼େ ଅଡ଼ୁଆ ହେଲା ଏଇଟା, ବଢ଼େ ଅଡ଼ୁଆ ହେଲା ଏଇଟା। ଏସୁର ଇ ଚାଷୀର ମନଟା ଟିକେ ଛୁଛା। ମିଠା ପିଠା ଏସୁର ଖଟା ଲାଗିପାରେ, ବର୍ଷାଟା ଏସୁରଟା ଇନ୍ଦ୍ର ଉପରର ଭରସାଟା ଏସୁର ଛୁଛା।
ସମ୍ୱଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, EKN news.